ଜୁହାର ଦର୍ଶକ ବନ୍ଧୁ, ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ I ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଟ୍ୟ ମହର୍ଷି ପ୍ରଡକ୍ସନରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ଗୋଟେ ପୌରାଣିକ କଥାବସ୍ତୁ, ଯେନ୍ଟାକି ମହାଭାରତ ଉପରେ ଗାନ୍ଧାରୀ ଆର୍ କୁନ୍ତି ଭକ୍ତି ପହଚାନ ଉପରେ ଏକ ଛୋଟ ମିନି କାବ୍ୟଟେ ଆପଣମାନଙ୍କୁ ଭେଟି ଦେବାକେ ଯାଉଛେ, ଯେନ୍ଟାକି ଶିବ ଭକ୍ତି ଉପରେ ଆଧାରିତ। ଦୁହିଁଙ୍କର ଭକ୍ତି, ସେ କାହାର ଭକ୍ତି କେତେ ଜଲ ଜଲ ଫଟିକ ଦିଶୁଛେ, ଆର୍ ସେ ଉପରେ ଆଧାରିତ ଇ ଛୋଟ କାବ୍ୟ। କାବ୍ୟର ନାଁ ହଉଛେ ଭକ୍ତି ପହଚାନ। ଆସୁନ୍ ଶୁଣମା, ଦେଖମା ଏ କାବ୍ୟ। ଯଦି ଭଲ ଲାଗଲା, ମତାମତ ନିଶ୍ଚୟ ଦେବେ। କାବ୍ୟର ନାଁ ଭକ୍ତି ପହଚାନ। ଲାଲ ଟହ ଟହ ଫଲସା ଫୁଲ, ବସନ୍ତ ଋତୁ ଯେ କରିଛେ ଠୁଲ, ଚେରେ ଚିରଗୁନ କୋଇଲି ଭାସି, ହସ୍ତିନା ରାଇଜ ସୁନ୍ଦର ଦିଶି, ସୁନ୍ଦରୀ ବୁହାସେନ ସାଜି। ଯମୁନା ନଏତ ଗାନ୍ଧାରୀ କୁନ୍ତି ପହ ପହ ନୁ ଯାଇ ଗାଧି। ସୁନାର ପାଲିଙ୍କି ଥିନ୍ ବସି ଗାନ୍ଧାରୀ, କର୍ପୂର ଚନ୍ଦନେ ଯାଏ କହରି, ଚାମର ଧୁକୁନା ପଙ୍ଖା ଦୁଖୀ, ଦାସୀ ମାନେ ଯେତେ ହେଇ ଗହକି ଶିବ ମହାପୁରୁ ଦର୍ଶନେ। ଇଆଡ଼େ କୁନ୍ତି ଯେ ଆଉଛେ ଚାଲି, ପ୍ରେମ ଭକ୍ତି ପର୍ଛା ମନେ। ଦୁହି ଜନ ଠିଆ ଦଉଲ ମୁହେଁ, କିଏ ଆଘ ପୂଜା କରବା କାଏଁ, ହେଲେ ଘିଚା ଟନା କଥା ଅମାନ୍ତି। ଗାନ୍ଧାରୀ ବଏଲା ଅସତୀ କୁନ୍ତି, ରାଣୀ ହେଇ ପୂଜା କରବୁ, ଶିବ ମହାପୁରୁ ବିଠୁଆ କରି ପରସନେ ବର ପାଏବୁ। କହି ପକେ କୁନ୍ତି, ଶୁନ ଗାନ୍ଧାରୀ, ତୋର କଥା ସିନି ହୁରୁ ଚିରି, କାହାର ହାତ ନ ନାଇନ ବନ୍ଧା। ଦେବତା ମହାପୁରୁ ପ୍ରେମ ଶ୍ରଦ୍ଧା ଦେଖୁଛୁ ଲୋ ମୁଇଁ ପନ୍, ତୋରି ଧନଟା କେନେ ପଲାବା, ଦେଖୁଥିବୁ ଖାଲି ସପନ। ଘିଚା ଟନା ବେଲେ ଶିବ ହାଜର, ନୁହେଁ ସେ କାହାର ନିଜର ପର। ପୂଜା ଉପାସନା ବରତ କଲେ ପରସନ ହେସି ଭକ୍ତିର ବଲେ, ଦେଶୀ ମନ ଯାଚି ବର। ଯେତ୍କି କହେଲା କୁନ୍ତି ଇହାଦେ ସବୁ କଥା ଏ ସତ। କାଲ ସକାଲ ପହ ପହନୁ 100 ସୁନା ଚପା ଆନି ଆଘନୁ, କରି ପୂଜା ଧ୍ୱଜା ମସ୍ତକେ ସଜା, ତାର ପୁଅ ଦିନେ ହସ୍ତିନା ରଜା ଜୁଟାବା ନିଶ୍ଚେ ଦଏବ। ସାହାପଡ଼ ହେମି ନିଏର ବାଟେ ଭୋଲା ଶଙ୍କରିଆ ଶିବ। ହେଲେ ଅନ୍ତର୍ଧାନ ଜଟିଆ ବାବା, ଦେରେନ୍ ଜେଠେନ୍ ମୁହୁଟା କାବା, ସୁଖା ସୁଖୀ ହେଇ ଘରକେ ଫିରି ମୁଲୁରୁ ମୁଲୁର ହସେ ଗାନ୍ଧାରୀ, ଚେତା ବୁଡ଼ି ଗଲା କୁନ୍ତି। ନି ଖାଇ ନି ଶୁଇ କପାଟ କିଲି, ମନ ଖାଟା ହୋଏ ଅଧି। ମୁହଁ ମାଡ଼ି ହେଇ ପଡ଼ିଛେ ଖଟେ, ଭାବୁଛେ କାନ୍ଦୁଛେ ହାରବା ଜିତେ। ଗୁଟେ ରାତି ତାର 100ଟା ପୁଅ ଆନିଦେବେ ଚପା କରବା ଡାଉ, ପୂଜା ଡାଲା ଯିବା ଯେ ପୁରୀ। ମୋର 5ଟା ପୁଅ କିନ୍ ଖେତର ଢେଲ, କେନ୍ ଧନ ପନ୍ତିନ ସରି। ଖାଇବା ଆତୁରେ ଆସେ ଅର୍ଜୁନ, ମା ମା ଡାକି ଥୋଇଲା ଧୁନ, କପାଟ ଯେ ଦିଆ ନାଇଁ ନ ବାଟ, ଠୁକ୍ ଠୁକ୍ କରି ମାରଲା ହାତ, କାଏଁ ରୁଷିଛ ମନ ମାରି, ଫାଲ୍ଗୁନି ଥିଲେ ନାଇଁ ଭାଲବ, କର୍ମି ଚିନ୍ତା ଗୋ ଦୁଇ। କବାଟ ଫିଟେଇ କୁନ୍ତି ବାହାରି କେତେ ଅପମାନ ଦେଲା ଗାନ୍ଧାରୀ। ଉବାଗର ହେଲେ ମହାପୁରୁ ଶିବ, 100 ସୁନା ଚପା ପୂଜା କରବ, ହେମି ତାହାକେ ପରସନ। ବଏଲା ଅର୍ଜୁନ, ଇ କଥାଟାକେ ହେଉଛୁ ଏତେ ଦୁଗମନ। ରାତ ଖଣ୍ଡେ ତ ପୁରୀ ରହିଛେ, ଭୁକେ ମୋର ପେଟ ଜଲି ଯାଉଛେ, ସକାଳ ପାହେଲେ ନିଶ୍ଚୟ ପୂଜା, ଚପା ଫୁଲେ ଛେଇ ଦୌଲେ ଧ୍ୱଜା, ଦେଉଛେ ତତେ ମୁଇଁ କଥା, ପୂରୁବ ଦିଗେ ଯେ ସୁରୁଜ ଉଦେ, ଲାଲ ଟହ ଟହ ବେଲେ ଯେନ୍ତା।
ସୋଲୋ ସୋଲୋ ଯାଇ ଯମୁନା ନଦୀ ଗାଧି ପାଧି କୁନ୍ତି ଦିହିକେ ସୁଧି ପୂଜା ଖଞ୍ଜା ଧରି ହାଜର ହେଲେ, ତନ ମନ ଦେଇ ଭକ୍ତି କଲେ। ଅର୍ଜୁନ ଦଉଲ ଦୁଆରେ ଦେବ ଅସ୍ତ୍ରବାନକୁ ଡାକି ମନେ ସାହ କୃପା ପାରେ। କୁବେର ଭଣାରୁ ଏଲା ଯେ ଉଡ଼ି ଶିବ ମହାପୁରୁ ମୁନ୍ନେ ପଡ଼ି, ବାହାରେ ଭିତରେ ଖାଲିଚେ ଚପା। ଅର୍ଜୁନ ବଏଲା ଓସତେ ମଖା, କରୁଛୁ ଏତେ ଚିନ୍ତା, କରୁଥିଲୁ ଏତେ ଚିନ୍ତା, ପରଛା ମନର ପ୍ରେମ ଭକ୍ତି ବିପଦେ ମହାପୁରୁ ସଖା। ଇଆଡ଼େ ଗାନ୍ଧାରୀ ସେ ରାତ ଖଡ଼କ 100 ପୁଅତା ବୀରତାଟକ ଗାନ୍ଧାରୀ ଆନି କଷ୍ଟେ ମଷ୍ଟେ ହସ୍ ହସ୍ ଗଦେ ଛାତିଟା ଫାଟେ। କୁନ୍ତୀର କଥାକେ ଭାବି 100 ଚପା ଧରି ପହଞ୍ଚି ଗଲା ଦୌଲକେ ମନ ଗର୍ବୀ, ଦୌଲକେ ମନ ଗର୍ବୀ। ବାଟେ ଘାଟେ ଯେତେ ଦୁଆରେ ଚପା, ଗାନ୍ଧାରୀକେ ହେଲା ସପନ ଦେଖା, ଯିବାକେ ଭିତର ନାଇନ ବାଡ଼, ସୁନାର ଚପା ନ ବସିଛେ ହାଡ଼। ହିଆ ହାରି ଦେଲା ଗାନ୍ଧାରୀ, ହିଆ ହାରି ଦେଲା ଗୁମାନି। କେଡ଼େ ବଢ଼େ ପନ୍ ଦେଖଉଥିଲି, ଉହୁଲି ଗଲା ସବୁ ପାନି। ଲାଜ ସରମେ ଯାଉଛେ ପୁଡ଼ି, ମୋର୍ ଠାନୁ କୁନ୍ତି ଗଲୁ ଯେ ଜିତି। କହୁଥିଲି ତୋତେ ରାଣୀ ଅସଥି, ହିଂସା ହଙ୍କାର ଗଲା ଉଲ୍ଟି, ଦେଖାଲୁ ଉକିଆର ଜନ୍। 100 ପୁଅ ଥିଲେ ଢେଲ ପଖନ, ଆର୍ ଗୁଟେ ପୁଅ ମଣି ରତନ, ଗୁଟେ ପୁଅ ମଣି ରତନ। ଇ କାବ୍ୟର ନାଁ ହେଲା ଭକ୍ତି ପହଚାନ। କୁନ୍ତି ଆରୁ ଗାନ୍ଧାରୀ ଭିତରେ ତାଙ୍କର ଭକ୍ତି କାଣା ଇନ ପ୍ରକଟିତ ହେଇଛେ। କବିତା ଯଦି, କାବ୍ୟ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ ଟେ କରିବେ। ରଖୁଛେ ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ, ଜୁହାର।